ଗୁଜରାଟ ଟାଇଟନ୍ସ ବାଧ୍ୟ ହୋଇ ଗିଲ୍କୁ ଅଧିନାୟକ କରିଥିଲା: ଅମିତ ମିଶ୍ରା। ଗୁଜରାଟ ଟାଇଟନ୍ସ ବାଧ୍ୟ ହୋଇ ଶୁଭମନ ଗିଲ୍କୁ ଅଧିନାୟକ କରିଥିଲା। ଶୁଭମନଙ୍କ ପାଖରେ ଅଧିନାୟକ ହେବାର ଯୋଗ୍ୟତା ନାହିଁ। ଭାରତୀୟ କ୍ରିକେଟ ଟିମ୍ର ବରିଷ୍ଠ ଲେଗ୍ ସ୍ପିନର ଅମିତ ମିଶ୍ରା ଏଭଳି କହି ଏବେ ଚର୍ଚ୍ଚାରେ ଅଛନ୍ତି। ସାମ୍ବାଦିକ ଶୁଭଙ୍କର ମିଶ୍ରାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଇଥିବା ଏକ ସାକ୍ଷାତକାରରେ ଭାରତୀୟ ସ୍ପିନର ଗିଲ୍ଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଇପିଏଲ୍ 2024ରେ ଗିଲ୍ ଗୁଜରାଟ ଟାଇଟନ୍ସର ଅଧିନାୟକତ୍ୱ କରିଥିବା ବେଳେ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ରେ ତାଙ୍କୁ ଭାରତୀୟ ଦଳର ଅଧିନାୟକ କରାଯାଇଥିଲା। ଏନେଇ ଅମିତଙ୍କୁ ସାକ୍ଷାତକାରରେ ପଚରାଯିବାରୁ ସେ କହିଥିଲେ ଯେ ଗିଲ୍ଙ୍କର ଅଧିନାୟକତ୍ୱ ଉପରେ କୌଣସି ଧାରଣା ନାହିଁ। ମୁଁ ତାଙ୍କୁ ଆଇପିଏଲ୍ ଖେଳୁଥିବା ଦେଖିଛି। ଅଧିନାୟକତ୍ୱ କିପରି କରାଯାଏ ସେ ବିଷୟରେ ତାଙ୍କୁ ଜଣା ନାହିଁ। ଅମିତ ମିଶ୍ରା ଆହୁରି ମଧ୍ୟ କହିଛନ୍ତି, ସେତେବେଳେ ହାର୍ଦ୍ଦିକ ଦଳ ଛାଡ଼ିଥିଲେ। ଗୁଜରାଟ ପାଖରେ ରସିଦ ଖାନଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ନଥିଲେ। ତେଣୁ ଗିଲ୍କୁ ଅଧିନାୟକ କରାଗଲା। ମୁଁ ଭାବୁନାହିଁ ଯେ ସେ ଅଧିନାୟକ ହେବାକୁ ସକ୍ଷମ। ମୁଁ ଭାବୁନାହିଁ ଯେ ସେ ଭାରତର ଅଧିନାୟକ ହୋଇପାରିବେ। ଉଲ୍ଲେଖଯୋଗ୍ୟ, ଆଇପିଏଲ୍ 2024ରେ ଗିଲ୍ଙ୍କ ଅଧିନାୟକତ୍ୱରେ ଗୁଜରାଟ ଦଳ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ଥିବାବେଳେ ଜିମ୍ବାୱେ ବିପକ୍ଷରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 4-1ରେ ଜିତିଥିଲା। ଏ ସିରିଜ୍ରେ ଭାରତର ଅଧିନାୟକ ଥିଲେ ଗିଲ୍। ଭବିଷ୍ୟତରେ ଅଧିନାୟକ ଭାବରେ ଗିଲ୍କୁ ବିବେଚନା କରାଯାଉଥିବା ବେଳେ ବର୍ତ୍ତମାନ ଅମିତ ମିଶ୍ରା ଗିଲ୍ଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇ ପ୍ରଶଂସକଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛନ୍ତି।